ଓଡ଼ିଶାରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ଆଉ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ ଚାଉଳ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ଜୁନ୍ ମାସରୁ ଆରମ୍ଭ ହେଇଥିଲା ଆଉ ଜୁଲାଇ ମାସରେ ଅତିରିକ୍ତ ଚାଉଳ ବର୍ତ୍ତମାନ ଦିଆଯାଉଛି। ତ ଯେଉଁମାନେ ଆଣିନାହାନ୍ତି, ଯାଇକି ନେଇ ଆସିବେ। ତ କଥା ରହୁଛି, ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ହୋଇଛି, ତା ଦେହରେ ଯେଉଁ ଅତିରିକ୍ତ ଆପଣଙ୍କୁ ବା ଏକ୍ସଟ୍ରା ଚାଉଳ ମିଳୁଛି, ତା କେତେ ମାସ ପର୍ଯ୍ୟନ୍ତ ମିଳିବ ଆପଣମାନେ ଜାଣିବା ଦରକାର। କାରଣ ସମସ୍ତ ରାସନ ହିତାଧିକାରୀଙ୍କ ପାଇଁ ଏହା ଏକ ବଡ଼ ଖବର। ଆପଣଙ୍କୁ ତ ରାସନ କାର୍ଡ଼ରେ ଯେତିକି ଚାଉଳ ମିଳିବା କଥା, ପ୍ରତି 3 ମାସରେ ଛେକେ ଛେକେ ପ୍ରଦାନ କରାଯାଉଛି। ତା ସହିତ ଅନ୍ନପୂର୍ଣ୍ଣା ଯୋଜନାରେ ଆପଣଙ୍କୁ ଅତିରିକ୍ତ ଚାଉଳ ମିଳିବ। କିନ୍ତୁ ଅତିରିକ୍ତ ଚାଉଳ ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ ମିଳିବ, ଆପଣଙ୍କୁ ଜୀବନ ସାରା ମିଳିବନି। ଦେଖନ୍ତୁ, ମାଗଣା ରାସନରେ ଆପଣମାନେ ଜୀବନ ସାରା ରାସନ ପାଇବେ। କିନ୍ତୁ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ଆପଣଙ୍କୁ ଗୋଟେ ନୂଆ କାର୍ଡ଼ ଦିଆଯାଇଥିବ, ରାସନ କାର୍ଡ଼, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୋହନ ଚରଣ ମାଝୀ ଥିବେ ମୁଖ୍ୟମନ୍ତ୍ରୀ। ତ ପୁରା ଡିଟେଲ୍ସ ଲେଖା ହେଇଥିବ, ଆପଣଙ୍କ ନମ୍ବର ପଡ଼ିଥିବ। ଯେତେବେଳେ ଖାତାଟା ଖୋଲିବେ, କିଛି ନାହିଁ, କେବଳ ଗୋଟେ ମୁଢ଼ା ହେଇଥିବ। ଖୋଲିଦେବେ ଯେତେବେଳେ, ସେଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଲିଷ୍ଟରେ ଅପଡେଟ୍ ରହିଛି। ମାନେ ମାର୍ଚ୍ଚ ମାସ 2027 ମସିହା ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ଅତିରିକ୍ତ ଚାଉଳ ମିଳିବ। କିନ୍ତୁ ତାପରେ ଏଥିରେ ମିଳିବ କି ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ ବା କୌଣସି ଜିନିଷ ଲେଖାଯାଇନି। ସେ ଖାତାଟା ସେତିକି ପର୍ଯ୍ୟନ୍ତ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିନାହାନ୍ତି ଯେ ଅନ୍ନପୂର୍ଣ୍ଣା ଯୋଜନା ଯେଉଁ ଲାଗୁ ହୋଇଛି, ତା କେତେ ପର୍ଯ୍ୟନ୍ତ ଚାଲିବ, ମାନେ କେତେ ପର୍ଯ୍ୟନ୍ତ ଏଥିରେ ଏକ୍ସଟ୍ରା ଚାଉଳ ମିଳି ଚାଲିବ, ଲାଇଫ୍ ଜୀବନ ସାରା ମିଳି ଚାଲିବ ଯେଭଳି ରାସନ ମିଳୁଛି, ନା ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ ମିଳିକି ବନ୍ଦ ହେଇଯିବ। କିନ୍ତୁ ଯେଉଁ ରାସନ କାର୍ଡ଼ ଦିଆଯାଇଛି, ସେଥିରେ ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ଲେଖା ଅଛି। ତେଣୁ ଆଶା କରାଯାଉଛି ସେତିକି ପର୍ଯ୍ୟନ୍ତ ନିହାତି ଭାବେ ମିଳିବ। ତାପରେ ମିଳିବ କି ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ, କାରଣ ଖାତାର ଆଉ ଲିଷ୍ଟ ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ ଆପଣମାନେ ନିହାତି ଭାବେ। ଏକ୍ସଟ୍ରା ଚାଉଳ ଆପଣଙ୍କ ଅଞ୍ଚଳରେ ମିଳୁଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you, Jay Jagannath.